ଆଜି ଭଦ୍ରକ ସହରର ବିଭିନ୍ନ ସ୍ଥାନରେ ପବିତ୍ର ବିଶ୍ୱକର୍ମା ପୂଜା ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ବିଶେଷତଃ ସବୁଠାରୁ ଆଜି ଆକର୍ଷଣ ପାଲଟିଥିଲା ବାଇପାସଠାରେ ପାଳିତ ହେଉଥିବା ଭଦ୍ରକ ଚାନ୍ଦବାଲି ଟ୍ରେକର ଷ୍ଟାଣ୍ଡର ବିଶ୍ୱକର୍ମା ପୂଜା। ବାଇପାସରୁ କଳସ ଶୋଭାଯାତ୍ରା ବାହାରି ସାଳନ୍ଦୀ ନଦୀରୁ କଳସ ବୁଡ଼ାଯାଇ ମଠସାହି, ରାଜଘାଟ ଛକ ଦେଇ ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ତିହିଡ଼ି ବଉଳମାଳରୁ ଆସିଥିବା ଘଣ୍ଟା ସଂକୀର୍ତ୍ତନ ଦଳ ସାମିଲ ହୋଇଥିଲେ। କର୍ତ୍ତା ଭାବେ ସଂଘର ସାଧାରଣ ସମ୍ପାଦକ ରବିନାରାୟଣ ଖିଲାର କଳସ ବୁଡ଼ାଇଥିଲା ବେଳେ କମିଟିର ଉପଦେଷ୍ଟା ଅଶୋକ କୁମାର ନାୟକ, ମାଲିକ ସୁରେନ୍ଦ୍ର ମୋହନ ରାୟ, ମାନସ କୁମାର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଦାସ, କ୍ଷୀରୋଦ ରାଉତ, ବଣ୍ଟି ଦାସ, ଦିଲୀପ ଦାସ, ଶେଖ କୁନା ପ୍ରମୁଖ ଯୋଗ ଦେଇଥିଲେ। ପଣ୍ଡିତ ବିଜୟ କୁମାର ବହଳି ପୂଜାର୍ଚ୍ଚନା କରିଥିଲେ। ସେହିପରି power house, Bhadrak bus syndicate, RD ଏବଂ 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପ୍ରଭୁ ବିଶ୍ୱକର୍ମା ପୂଜା ପାଇଥିଲେ।
ରବିନାରାୟଣ ଖିଲାର, ସାଧାରଣ ସମ୍ପାଦକ, ଭଦ୍ରକ ଚାନ୍ଦବାଲି ଟ୍ରେକର ମାଲିକ ସଂଘ। ଭଦ୍ରକ ଚାନ୍ଦବାଲି ଟ୍ରେକର ମାଲିକ ସଂଘ ଏକ ସର୍ବପୁରାତନ ଟ୍ରେକର ମାଲିକ ସଂଘ, ଯାହାକି ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ଏ ଯେଉଁ ପବିତ୍ର ବିଶ୍ୱକର୍ମା ପୂଜା ପାଳନ କରୁଛି, ଯାହାକି ଆମ ସଂଘରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ମାଲିକ ଏଠାରେ ଚଳପ୍ରଚଳ କରୁଛନ୍ତି। ବାଇପାସରୁ ଚାନ୍ଦବାଲି, ବାଇପାସରୁ ଘଣ୍ଟେଶ୍ୱର, ବାଇପାସରୁ ତିହିଡ଼ି ଏ ପ୍ରତିଦିନ ଆମ ଯେଉଁ ଟ୍ରେକର ଗୁଡ଼ିକ ଚଳପ୍ରଚଳ କରୁଛନ୍ତି। ବର୍ତ୍ତମାନ ଟ୍ରେକର ଗୁଡ଼ିକ ବନ୍ଦ ହେବା ପରେ ଯେଉଁ ଟାଟା ମ୍ୟାଜିକ୍, ମହିନ୍ଦ୍ର ମ୍ୟାକ୍ସିମା ଯେଉଁ ଗାଡ଼ି ସବୁ ଚାଲୁଛି, ଶାନ୍ତି ଶୃଙ୍ଖଳାର ସହିତ ପ୍ରତିଦିନ ଯାତ୍ରୀମାନଙ୍କୁ ନେବା ଆଣିବା ସୁରକ୍ଷା ଦାୟିତ୍ୱ ବହନ କରୁଛି। ପ୍ରତିବର୍ଷ ଆମେ ଏଇ ଯେଉଁ ବିଶ୍ୱକର୍ମା ପୂଜା ସଂଘ ପକ୍ଷରୁ ଶୃଙ୍ଖଳାର ସହିତ ପାଳନ କରିଥାଉ, ମହା ଆଡ଼ମ୍ବର ସହିତ ପାଳନ କରିଥାଉ, ଯାହାକି ବିଶ୍ୱକର୍ମା ହେଉଛନ୍ତି ବିଶ୍ୱର ନିର୍ମାତା, ଯିଏ ହେଉଛନ୍ତି ଭଗବାନ। ଯାହାକି ଆମର ଏଇ ଯେଉଁ ବର୍ଷର ଥରେ ଯେଉଁ ପୂଜା କରାଯାଉଛି ସଂଘ ଥ୍ରୋରେ, ଆମର ଯେଉଁ ମାଲିକମାନେ, ଚାଳକମାନେ, ଯେଉଁମାନେ କର୍ମଚାରୀ ରହିଲେ, ଆମର ସୁପରଭାଇଜର ମାନେ ଏଗୁଡ଼ା ଆନନ୍ଦ ଉଲ୍ଲାସରେ ଏହି ପର୍ବକୁ ପାଳନ କରିଥାନ୍ତି। ସନ୍ଧ୍ୟା ସମୟରେ ଏ ଆମର ଭୋଗରାଗ ସମସ୍ତଙ୍କୁ ବଣ୍ଟନ କରିଥାନ୍ତି। ସକାଳେ ଆମର କଳସ ଶୋଭାଯାତ୍ରା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି, ଯେଉଁଟାକି ଆମର ତିହିଡ଼ି ବରାଳ ପୋଖରୀ ନାଇଁ ଯେଉଁ କ'ଣ ସେଟା ବଉଳ ପୋଖରୀରୁ ଆସି ଘଣ୍ଟ ସଂକୀର୍ତ୍ତନ ମାଧ୍ୟମରେ ସାଳନ୍ଦୀ ନଦୀ କୂଳରେ ଆମେ ସାଳନ୍ଦୀ ନଦୀରୁ କଳସ ବୁଡ଼ାଇ ମହା ଆଡ଼ମ୍ବର ସହକାରେ କଳସ ଯାତ୍ରା କରିଥିଲୁ। ବିଶେଷ କରି ଏହି ପୂଜାରେ ଆମର ଯେଉଁ ଉପଦେଷ୍ଟା ରୁହନ୍ତି ଅଶୋକ ନାୟକ ପାଖରୁ ଆରମ୍ଭ କରି ବିନୋଦ ବିହାରୀ ସାହୁ, ଆମର କର୍ମକର୍ତ୍ତା ସୁରେନ୍ଦ୍ର ମୋହନ ରାୟ ପାଖରୁ ମାନସ ମହାନ୍ତି ପାଖରୁ ଆରମ୍ଭ କରି ଆମର ଯେଉଁ ଅତିଥିମାନେ ଆଜି ଆସିଛନ୍ତି ଆମ ଗହଣରେ, ଧୀରେନ୍ଦ୍ର ରାୟ ଆଇନଜୀବୀ, ଆମ ଗହଣର ଯେଉଁ ମାନେ ସମସ୍ତ ମାଲିକ ଶରତ ପାଢ଼ୀ ପାଖରୁ ଆରମ୍ଭ କରି ସଞ୍ଜୀବ ନାୟକ ପର୍ଯ୍ୟନ୍ତ ସମସ୍ତେ ସୁପରଭାଇଜର ଏଇ ଯେଉଁ କାର୍ଯ୍ୟକ୍ରମ ସମସ୍ତେ ପ୍ରତିବର୍ଷ ପରି ଚଳିତ ବର୍ଷ ସହଯୋଗ କରିଛନ୍ତି। ଆଡ଼ମ୍ବର ସହ ପାଳନ ହେଉଛି। ଆମେ ବି ଭଦ୍ରକର ସାଂସଦ ହେଉ କି ବିଧାୟକ ହେଉ କି ଚେୟାରମ୍ୟାନ୍ ହେଉ, ସମସ୍ତଙ୍କୁ ନିମନ୍ତ୍ରଣ କରିଥାଉ। ସମସ୍ତେ ଆମକୁ ଆସି ଏ ଯେଉଁ ଉତ୍ସାହିତ କରିଥାନ୍ତି।
ଧୀରେନ୍ଦ୍ର କୁମାର ରାୟ, ଆଇନଜୀବୀ, ଭଦ୍ରକ କୋର୍ଟ।
ଆଜ୍ଞା, ଆଜି ଯେଉଁ ପବିତ୍ର ବିଶ୍ୱକର୍ମା ପୂଜା ଆଜି ସହର ଭଦ୍ରକରେ, ଆଉ କ'ଣ ଭଦ୍ରକବାସୀଙ୍କ ଉଦ୍ଦେଶ୍ୟରେ?
ଭଦ୍ରକ ସହରରେ ବିଶ୍ୱକର୍ମା ପୂଜା ବହୁ ଆଡ଼ମ୍ବରରେ ପାଳିତ ହେଉଛି। ତନ୍ମଧ୍ୟରୁ ଭଦ୍ରକରେ ଯେଉଁ ଆମର ଟ୍ରେକର ଆସୋସିଏସନ୍ ଅଛି, ଚାନ୍ଦବାଲି ଟ୍ରେକର ଆସୋସିଏସନ୍, ସେ ମଧ୍ୟ ଏକ ଏଇ ଯେଉଁ ଭଦ୍ରକ ବାଇପାସରେ ବିଶ୍ୱକର୍ମା ପୂଜା କରନ୍ତି। ମୋତେ ସବୁ ବର୍ଷ ଏଇ ବିଶ୍ୱକର୍ମା ପୂଜାରେ ଡାକନ୍ତି। ଯାହା ବି ହେଉ, ଟ୍ରେକର ଆସୋସିଏସନ୍ ଯେଉଁ ଚାନ୍ଦବାଲି ଟ୍ରେକର ଆସୋସିଏସନ୍ ଅଛି, ରବି ବାବୁ, ସଞ୍ଜୀବ ବାବୁ ଆଉ ଇଏ ଶରତ ବାବୁ, ଏମାନଙ୍କର ଯାହା ହଉ ଆପ୍ରାଣ ଉଦ୍ୟମରେ ଏ ଟ୍ରେକର ଆସୋସିଏସନ୍ ଆଜି ବିଶ୍ୱକର୍ମା ପୂଜା କରୁଛି, ଆହୁରି ମଧ୍ୟ ଆଗକୁ ମଧ୍ୟ କରିବ। ତେଣୁ ମୁଁ ଏତିକି କାମନା କରୁଛି, ବିଶ୍ୱକର୍ମା ପୂଜା ଭଦ୍ରକ ଚାନ୍ଦବାଲି ଟ୍ରେକର ଆସୋସିଏସନ୍ର ଏଇଭଳିଆ ପାଳିତ ହେଉ, ସମସ୍ତ ଲୋକମାନେ ବି ଉପଭୋଗ କରନ୍ତୁ।
ମୁଁ ଶ୍ରୀ ସଞ୍ଜୀବ କୁମାର ନାୟକ, ମାଲିକ ସଂଘର ବରିଷ୍ଠ ମାଲିକ, ଭଦ୍ରକ -ଚାନ୍ଦବାଲି ଟ୍ରେକର ମାଲିକ ସଂଘ। ଆମର ସଂଘ ଅତି ପୁରାତନ ସଂଘ, ଦୀର୍ଘ 50 ବର୍ଷର ଉର୍ଦ୍ଧ୍ୱ ଏହି ସଂଘ। ଆମେ ଭାଇଚାରାରେ ଚଳି ଆସୁଛୁ। ଆମେ 200ରୁ ଉର୍ଦ୍ଧ୍ୱ ମାଲିକ ଆମର ଯାତ୍ରୀ ସେବା ପ୍ରଦାନ କରୁଛୁ। ଆମର ବିଶ୍ୱକର୍ମା ଯିଏ ବିଶ୍ୱର ନିୟନ୍ତା, ପ୍ରତିବର୍ଷ ଆମେ ତାଙ୍କର ପୂଜା ମହାଆଡ଼ମ୍ବର ସହକାରେ କରୁ ଏବଂ ଭଦ୍ରକବାସୀଙ୍କର ଉନ୍ନତି ପାଇଁ ଆମେ ସର୍ବଦା ଚେଷ୍ଟିତ।